ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ଏବେ ମୁଁ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି। ପହଞ୍ଚିଲା ପରେ ଭାବିଲି କି ଆପଣଙ୍କୁ ଗୋଟେ ଭଲ କିଛି ବ୍ଲଗ୍ ବନେଇବି, କିଛି ମୋର ଡେଲି ରୁଟିନ୍ ଲାଇଫ୍ ବିଷୟରେ କିଛି ଆପଣମାନଙ୍କୁ ଜଣେଇବି, କିଛି କହିବି। ଏବେ ମୁଁ ଅଫିସରୁ ଆସିଲା ପରେ ମୁଁ କେମିତି ମୋର ସ୍କିନ୍ର କେୟାର ନିଏ, କେମିତି ମୋ ମୁହଁକୁ କ୍ଲିନ୍ କରେ, କ'ଣ କରେ, ମୁଁ ସେଇଟା ଆପଣଙ୍କୁ କରିକି ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ଆପଣମାନେ ମୋତେ ନିହାତି ଲାଇକ୍ କରିବେ। ଆଉ ଯଦି କିଛି ଆପଣମାନେ ନୂଆ କରୁଛନ୍ତି ଆଉ ମୋତେ କିଛି ନୂଆ କରିବାର ଅଛି, ଆଉ କିଛି ଭଲ ମାନେ କେମିତି କଲେ ମୋର ସ୍କିନ୍ ଆଉ ଟିକେ ଭଲ ହେଇପାରିବ କି ଭଲ କେୟାର ନେଇପାରିବି, ତାହେଲେ ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ବି ଜଣାଇ ପାରିବେ। ଚାଲନ୍ତୁ ଦେଖିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି କି ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଟାଇମଲି ମାନେ ପହଞ୍ଚିଯିବ, ସବୁ ନୋଟିଫିକେସନ୍ ଆପଣ ପାଇପାରିବେ ଠିକ୍ସେ। ଆଉ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଚ୍ୟାନେଲ୍ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନଙ୍କର ଭଲ ପାଇବା ମୋତେ ବହୁତରୁ ବହୁତ ମିଳିପାରିବ। ଚାଲନ୍ତୁ ଆମେ ଏବେ ଦେଖିବା ଆମର ୱାନ୍ ବାଇ ୱାନ୍ ମୁଁ କ'ଣ କ'ଣ କରେ ଡେଲି, ମୁହଁର କେମିତି ଯତ୍ନ ନିଏ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଫାର୍ଷ୍ଟ ତ ମୁଁ ସକାଳ ଟାଇମ୍ରେ ଏଇ ଲୋଟସ୍ର ଯେଉଁ ଆପ୍ରିକଟ୍ର ରହିଲା କି ସ୍କ୍ରବ୍ଟା ରହିଲା, ମୁଁ ଏଇଟାକୁ ହିଁ ୟୁଜ୍ କରେ। ଗାଧୁଆ ଟାଇମ୍ରେ, ଗାଧୋଇଲା ବେଳେ ମୁଁ ପ୍ରାୟ ସବୁଦିନ ୟୁଜ୍ କରେ। ଆଉ ଯଦି ବି କେବେ କରିନଥାଏ, ତାହେଲେ ମୁଁ ଅଫିସକୁ ଆସିଲା ପରେ ମୁଁ ଅଳ୍ପ ଟିକେ, ଯେହେତୁ ମୁଁ ଦିନେ ଦୁଇ ଦିନରେ ଥରେ ମୁଁ ସ୍କ୍ରବ୍ଟା ୟୁଜ୍ କରେ, କାହିଁକିନା ସ୍କ୍ରବ୍ ୟୁଜ୍ କଲେ ହିଁ ଆମର ମୁହଁରେ ଯେଉଁ ଅଛି ବ୍ଲାକ୍ ହେଡ଼୍ସ ଗୁଡ଼ା ଅଛି, ବେସିକାଲି ଆମର ନାକ ଗୁଡ଼ାରେ ସବୁବେଳେ ଟିକେ ବ୍ଲାକ୍ ହେଡ଼୍ସ ଗୁଡ଼ା ରହିଯାଏ, ଯେଉଁଗୁଡ଼ାକ କି ଭଲ ଭାବରେ ମାନେ ସେଇଟା ପୋର୍ସଟା ଓପନ୍ ହେଇଯିବ ଆଉ ସେ ବ୍ଲାକ୍ ହେଡ଼୍ସ ଗୁଡ଼ା ବି ରହିବନି। ସେଥିପାଇଁ ମୋତେ ସବୁବେଳେ ମାନେ ଟିକେ ମୁଁ ହାଲକା, ବେଶୀ ତ ମୁଁ ୟୁଜ୍ କରେନି, କାହିଁକିନା ବେଶୀ ବି ସ୍କ୍ରବ୍ଟା ସ୍କିନ୍ଟାକୁ ଖରାପ କରିବ। ତେଣୁ ମୁଁ ଅଳ୍ପ ଟିକେ ସ୍କ୍ରବ୍, ମାନେ ଅଳ୍ପ ଟିକେ ସ୍କ୍ରବ୍ ନେଇକି ହିଁ ମୁହଁରେ ନାକ ସାଇଡ଼୍ରେ ହିଁ ମୁଁ ଟିକେ ତାକୁ ଏମିତି ମାଲିସ କରିଦିଏ, ଟିକେ ଘଷିଦିଏ। ଘଷିଦେଲେ ସେଇଟା ଟିକେ କ୍ଲିନ୍ ହେଇଯିବ। କ୍ଲିନ୍ ହେଇଗଲେ ତାକୁ ମୁଁ ଧୋଇକି ତାପରେ ମୁଁ ଫେସ୍ ୱାଶ୍ ୟୁଜ୍ କରେ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ କରିବା, ବେଶୀ ବି କରିବାନି। ବେଶୀ ବି କଲେ ଆମ ସ୍କିନ୍ ବି, ତା ସ୍କିନ୍ ବି ପୁରା ରଫ୍ ହେଇଯିବ। ଡେଲି ଆମେ ଯଦି ସ୍କ୍ରବ୍ କରିବା, ତାହେଲେ ଆମ ସ୍କିନ୍ ବି ପୁରା ରଫ୍ ହେଇଯିବ। ଏବେ ବାସ୍ ମୁଁ ଗୋଟେ ମାନେ ସେକେଣ୍ଡ ପାଇଁକା ତାକୁ, ମାନେ 1 ମିନିଟ୍ରୁ 2 ମିନିଟ୍ ଭିତରେ ମୁଁ ତାକୁ ମସାଜ କଲି। ମସାଜ କରିକି ଏବେ ମୁଁ ଏମିତି ଗୋଟେ ଓଦା କପଡ଼ାରେ ତାକୁ ପୋଛି ଦେଉଛି। ଦେଖନ୍ତୁ, ପୁରା ଭଲସେ ମୁହଁଟାକୁ ପୋଛିଦେଲି। ଏବେ ପୋଛିଲା ପରେ ମୋ ପାଖରେ ଅଛି ଏବେ ୱାଓର ଭିଟାମିନ୍ ସିର ଫେସ୍ ୱାଶ୍ଟା ଅଛି। ୱାଓର ଭିଟାମିନ୍ ସିର ଫେସ୍ ୱାଶ୍ଟା, ଯେଉଁଟାକି ମୁଁ ଡେଲି ମୋର ଡେଲି ଫେସ୍ର ଟ୍ରିଟମେଣ୍ଟ ପାଇଁ ମୁଁ ଏଇଟାକୁ ହିଁ ୟୁଜ୍ କରେ, କାହିଁକିନା ଏଥିରେ ଯେଉଁ ରହିଲା ଏମିତି ଯେଉଁ ସ୍କ୍ରବ୍ ପାଇଁକା ରହିଲା, ଏମିତି ପ୍ଲାଷ୍ଟିକ୍ର ଗୋଟେ ରବରର ବ୍ରସ୍ ଟାଇପ୍ର ଅଛି, ଯେଉଁଟାକି ମୁହଁକୁ ପୁରା ବଢ଼ିଆ ଭାବରେ ସେଇଟା ଇଏ କରିବ। ତା'ର ଏମିତି ପଫ୍ ବାଲା ଅଛି। ପଫ୍ରେ ଏମିତି ପ୍ରେସ୍ କରିଦେଲେ ଯେତିକି ଦରକାର ସେତିକି ତା'ର ଫୋମ୍ଟା ବାହାରିବ। ଫୋମ୍ ବାହାରିଲେ ସେଇଟାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ଡେଲି ମାନେ ମସାଜ ଦେଲେ ସେଇଟା ଯାହା ବି ତା'ର ଏଇ ବ୍ରସ୍ରେ ହିଁ ସବୁ ପ୍ରାୟତଃ ନୋଜ୍ର ଯେତିକି ଆମର ହ୍ୱାଇଟ୍ ହେଡ଼୍ସ ଆଉ ବ୍ଲାକ୍ ହେଡ଼୍ସ ଥାଏ, ସେଗୁଡ଼ା ପୁରା ବାହାରିଯାଏ। ମୋତେ ତେଣୁ ଏଇଟା ହିଁ ବେଶୀ ମାନେ ଭଲ ଲାଗେ। ଏଇ ଜିନିଷଟା ଘଷିଲେ ଏଇଟା ଟିକେ ମୁହଁଟା ଭଲସେ କ୍ଲିନ୍ ହୁଏ। ଆଉ ୟାର ୱାଓର ସବୁ ମାନେ ପ୍ରଡ଼କ୍ଟ ବି ବହୁତ ଭଲ, ଆଉ ୟାର ଫେସ୍ ୱାଶ୍ଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ବି ଆମେ ସେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କରିବା। ଦେଖନ୍ତୁ, 1ରୁ 2 ମିନିଟ୍ କରିସାରିଲା ପରେ ମୁଁ ତାକୁ ଏବେ ପୁଣି ସେଇ ଓଦା କପଡ଼ାରେ ମୁଁ ତାକୁ ଟିକେ ପୋଛିଦେବି ଭଲସେ, କାହିଁକିନା ଯେହେତୁ ମୁଁ ଏଇଠି ଆପଣଙ୍କୁ କରିକି ଦେଖାଉଛି, ତ ମୁଁ ସେଥିପାଇଁ ଓଦା କପଡ଼ା ଟାୱେଲ୍ ରଖିଛି, ସେଇଥିରେ ହିଁ ପୋଛି ଦେଉଛି।
ଅଦରୱାଇଜ୍ ଆପଣ ମୁହଁକୁ ବି ଆପଣ ଭଲସେ କ୍ଲିନ୍, ମାନେ ପୁରା ଫୁଲ୍ ୱାଶ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଜୋଭେସ୍ର, ଆକ୍ଚୁଆଲି ଜୋଭେସ୍ର ମିଲ୍କ ଇଏଟା ସେରମ୍ଟାକୁ, ସରି, ମିଲ୍କ କ୍ଲିନଜିଂ ମିଲ୍କଟା ଜୋଭେସ୍ର ହିଁ ମୁଁ ୟୁଜ୍ କରେ, ଯେଉଁଟାକି ମୁଁ ପୁରା ମୋର ଫେସ୍ଟା କ୍ଲିନ୍ ହେଇସାରିଲା ପରେ ମୁଁ ଟିକେ କଟନ୍ରେ ଏମିତି ଆଣିକି ସେ କ୍ଲିନଜିଂ ମିଲ୍କଟାକୁ ମୁହଁକୁ ଟିକେ ତାକୁ ଉପରୁ, ମାନେ ସରି, ତଳୁ ଉପରକୁ ସ୍କିନ୍ଟାକୁ ଏମିତି କରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ଯଦି ଟିକେ ଲୁଜ୍ ଥିବ, ତାହେଲେ ବି ସେଇଟା ଆପଣଙ୍କର ଉପରକୁ ମାନେ ଟିକେ ଟାଇଟ୍ ହେଇଯିବ। ଆଉ ଯଦି ଆପଣ ଏମିତି ଟାଇପ୍ର ମାନେ ସଫା କରିବେ, ତାହେଲେ ଆପଣଙ୍କର ସ୍କିନ୍ଟା ଟିକେ ଝୁଲି ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ ଏମିତି ସବୁବେଳେ ତଳୁ ଉପରକୁ ହିଁ ଆଣିକି ହିଁ କ୍ଲିନ୍ କରିବେ, ଯେଉଁଟାକି ଏର ଗୋଟେ ପରଫେକ୍ଟ ମାନେ ତରିକା ମୁହଁଟାକୁ କ୍ଲିନ୍ କରିବାର। ସବୁବେଳେ ତଳୁ ଉପରକୁ ହିଁ, ଚିକ୍ ପର୍ସନ୍ ଗୁଡ଼ା ତଳୁ ଉପରକୁ ହିଁ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ସ୍କ୍ରବ୍ ବି ୟୁଜ୍ କରିଛି ଆଉ ଏବେ ଫେସ୍ ୱାଶ୍ ବି ୟୁଜ୍ କରିଛି। ତାପରେ ବି ଦେଖନ୍ତୁ, ମୋ ମୁହଁରୁ କେତିକି ମାନେ ମଇଳା ବାହାରୁଛି। ଯେମିତି ଦେଖନ୍ତୁ, ଏଠି ଟିକେ ଦେଖାଯାଉନି ଆକ୍ଚୁଆଲି ଭଲସେ, ନହେଲେ ଏଠି ମୁହଁରେ ଦେଖନ୍ତୁ କେମିତି ମୋର ମାନେ ଲିପଷ୍ଟିକ୍ ବି ଏପର୍ଯ୍ୟନ୍ତ ଛାଡ଼ି ନଥିଲା ଏନ୍ତା, ଯେଉଁଟାକି କ୍ଲିନଜରରେ କ୍ଲିନ୍ କଲେ ପୁରା ଭଲ ଭାବରେ ଏଇଟା ପୁରା ସଫା ହେଇଯିବ, କିଛି ବି ଆଉ ମୁହଁରେ ରହିବନି। ଆଉ ମୁହଁକୁ ବି ଟିକେ ଆମର ଅଏଲି ମାନେ ଅଏଲିନେସ୍ଟା ବି ଟିକେ ମିଳିବ, ଯେଉଁଟାକି ମୁହଁ ପାଇଁ ନିହାତି ଜରୁରୀ। ଆଉ ଯେତିକି ଆମର ସ୍କ୍ରବ୍ ପରେ ହିଁ ଆମର ପୁରା ପୋର୍ ଗୁଡ଼ା ଓପନ୍ ହେଇଯାଇଥିବ, ପୋର୍ସ ଗୁଡ଼ା, ସେଗୁଡ଼ାକ ମାନେ କ୍ଲିନଜର୍ ମାନେ ୟୁଜ୍ କଲେ ସେଗୁଡ଼ା ସବୁ ଯେତିକି ଭିତରେ ଯେତିକି ଆମର ଡେଡ଼୍ ସେଲ୍ ଥିବ, ସେଗୁଡ଼ା ସବୁ ଆମର ଭଲସେ କ୍ଲିନ୍ ହେଇଯାଏ। ତେଣୁ ଏବେ ଆମେ କ୍ଲିନଜର୍କୁ ବି 1ରୁ 2 ମିନିଟ୍ ୟୁଜ୍ କରିବା। କଟନ୍ଟାକୁ ମୁଁ ପକାଇଦେଲି। କ୍ଲିନଜର୍ ପରେ ମୁଁ ତାପରେ ୟୁଜ୍ କରେ ଜୋଭେସ୍ର ଏଇଟା ଦେଖନ୍ତୁ, ସ୍କିନ୍ କୁକୁମ୍ବରର, ଜୋଭେସ୍ର କୁକୁମ୍ବର ସ୍କିନ୍ ଟୋନର୍ଟା ଦେଖନ୍ତୁ, ସ୍କିନ୍ ଟୋନର୍ କୁକୁମ୍ବର ଜୋଭେସ୍ର, ଏଇଟା ମୁଁ ଟିକେ ୟୁଜ୍ କରେ। ୟାକୁ ବି ମୁଁ ସେମ୍ ପ୍ରୋସେସ୍ରେ ହିଁ ୟୁଜ୍ କରେ, ଯେଉଁଥିରେ କି କଟନ୍ରେ ମୁଁ ଏମିତି ଟିକେ କଟନ୍ ନେଇକି ତା ଦେହରେ ଏମିତି ଏଇଟାକୁ ପୁରା ହାଲକା ମାନେ ଏମିତି ସ୍ପ୍ରେ କରିଦେବା। ସ୍ପ୍ରେ କଲେ ଏଇଟା କଟନ୍ରେ ଦେଖନ୍ତୁ ଟିକେ ଓଦା ହେଇଗଲା। ଏଇଟା ଗୋଟେ କ୍ଲିନଜର୍ ପରେ ହିଁ ଆମେ ଟୋନର୍ଟାକୁ ୟୁଜ୍ କରିବା। ଏଇଟାକୁ ବି ଆମେ ସେମିତି ତଳୁ ଉପରକୁ ହିଁ ଏମିତି ଏମିତି କରିକି ତାକୁ ସବୁ ଗୁଡ଼ାକ ଇଏ କରିବା। ଏଇଟା ଜୋଭେସ୍ର ଏଇ କୁକୁମ୍ବର ଟୋନର୍ଟାରେ ହିଁ ତାର ଟିକେ ନିମ୍ର ଟିକେ ରହୁଛି, ମାନେ ଟିକେ ପିତା ପିତା ଟାଇପ୍ର ଲାଗେ ଏଇ ଜିନିଷଟା ଏଥିରେ, କାହିଁକି ନା ଏଥିରେ ଟିକେ ନିମ୍ର ବି କିଛି ଇଏ ରହୁଛି ବୋଧେ, ସେଥିପାଇଁ ଏଇଟା ଲଗେଇଲା ମାନେ ମୋତେ ତ ପିମ୍ପଲ୍ସ ପୁରା ମାନେ ମୋ ମୁହଁଟା ଆଗରୁ ମୋର ଟିକେ ଟିକେ ମାନେ ପିମ୍ପଲ୍ସ ବାହାରେ ମୋ ମୁହଁରେ, କିନ୍ତୁ ଯେବେଠୁ ମୁଁ କ୍ଲିନ୍ ମାନେ ଏଇ ଟୋନର୍ଟା ୟୁଜ୍ କଲିଣି ଜୋଭେସ୍ର, ମୋର ମୁହଁରେ ସେବେଠାରୁ ଯେତିକି ବି ମାନେ ପିମ୍ପଲ୍ସ ଯାହା ବି ଆସେ ସବୁ ପୁରା ମାନେ ବନ୍ଦ ହେଇଯାଇଛି, ଧୀରେ ଧୀରେ ଆସିବା ବନ୍ଦ ହେଇଯାଇଛି। ଏବେ ତ କହିବାକୁ ଗଲେ ମୋ ମୁହଁରେ ସେମିତି ପିମ୍ପଲ୍ସ ହିଁ ଏତେ ବାହାରୁନି କି କିଛି ନାହିଁ। ଆଉ ସ୍କିନ୍ ବି ପୁରା ଯାହାହେଲେ ବି ଟିକେ ଭଲ ଅଛି, ଆଗ ଅପେକ୍ଷା ମୋ ସ୍କିନ୍ ବି ଭଲ ଅଛି। ନହେଲେ ମଝିରେ ମୋ ସ୍କିନ୍ ବହୁତ ହିଁ ଖରାପ ହେଇଯାଇଥିଲା। କିନ୍ତୁ ଏଇ ଟୋନର୍ଟା ମୋତେ ବହୁତ ସୁଟ୍ କରୁଛି। ଆଉ ଜୋଭେସ୍ର ସବୁ ପ୍ରଡ଼କ୍ଟ ବି ମୋତେ ଭଲ ଲାଗେ। ଆଉ ମାନେ ସବୁ ତ ମୁଁ ୟୁଜ୍ କରେନି, ମୁଁ ବହୁତ ମାନେ ଏଇସବୁ ଜିନିଷକୁ ନେଇକି ମୁଁ ପୁରା ପର୍ଟିକୁଲାର। ମୁଁ ଜୋଭେସ୍ର ଏଇ ଟୋନର୍ ଆଉ କ୍ଲିନଜର୍ଟା ୟୁଜ୍ କରେ। ଆଉ ବାକି ଯାହା ଯାହା ମୁଁ ୟୁଜ୍ କରୁଛି ତ ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କରିକି ଦେଖାଉଛି। ଏବେ ଦେଖନ୍ତୁ, ଏବେ ବି ଆମେ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଏମିତି ଟୋନର୍ଟାରେ ବି ମୁହଁଟାକୁ ପୋଛିଦେଲେ। ଏବେ ଦେଖନ୍ତୁ, ପୁରା ମୁହଁଟା କେତିକି କ୍ଲିନ୍ ହେଇଗଲା। ଆଉ ଯେତିକି ଯେଉଁ ଟାୟାର୍ଡ଼ନେସ୍ ବି ଥିବ କି ଯାହା ବି ଥିବ ନା, ସେଇଟା ବି ପୁରା ଟିକେ ଆପଣଙ୍କୁ ରିଫ୍ରେଶ୍ ବି ଲାଗିବ। ଏତିକି ସବୁ ମାନେ କରିସାରିଲା ପରେ ଆପଣଙ୍କ ମୁହଁଟା ବି ପୁରା ଟିକେ ଫ୍ରେଶ୍ ଫ୍ରେଶ୍ ଲାଗିବ। ଏତିକି କରିସାରିଲା ପରେ ଯଦି ଆପଣ ମାନେ ଚାହୁଁଛନ୍ତି, ତାହେଲେ ୱିକଲି ୱାନ୍ସ ଆପଣ ଏମିତି ଗୋଟେ ଫେସ୍ ପ୍ୟାକ୍ ବି ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ବି ଟିକେ ଟାଇଟ୍ ରହିବ ଆଉ ରିଙ୍କଲ୍ସ ଫ୍ରି ବି ରହିବ। ଆଉ ମୁଁ ଏଇ ଫେସ୍ ପ୍ୟାକ୍ରେ କ'ଣ କ'ଣ ନେଇଛି ନା, ଏଥିରେ ମୁଁ ଟିକେ ନେଇଛି ଆମର ଡେଲି ଯେଉଁ ଆମେ ଖାଇବା ବେସନଟା ମୁଁ ଟିକେ ନେଇଛି, ଭଲ ବେସନ। ବେସନ ସହିତ ଅଳ୍ପ ଟିକେ ଯେଉଁ କ୍ଷୀର ସରଟାକୁ, ମଲେଇଟାକୁ, ସେଇଟାକୁ ଟିକେ ପକେଇଛି ଅଳ୍ପ ପୁରା।
ଆଉ ଯଦି ଆପଣଙ୍କର ମାନେ ଦେଖନ୍ତୁ, ଯଦି କ୍ଷୀର ସରଟା ଆପଣଙ୍କ ପାଇଁ ପୁରାପୁରି ଅପସନାଲ୍। ଯଦି ଆପଣଙ୍କ ସ୍କିନ୍ଟା ଅଏଲି ଅଛି, ତାହେଲେ ଅଏଲି ସ୍କିନ୍ ଯଦି ଆପଣଙ୍କର, ତାହେଲେ ଆପଣ ପକାଇବା ବିଲକୁଲ ବି ଦରକାର ନାହିଁ। ଆଉ ଯଦି ଆପଣଙ୍କ ସ୍କିନ୍ଟା ଅଏଲି ନୁହେଁ, ଡ୍ରାଏ ସ୍କିନ୍ ହେଉଛି, ତାହେଲେ ଆପଣ ପକାଇ ପାରିବେ କ୍ଷୀର ସରଟା। ସେଇଟା ପୁରାପୁରି ଅପସନାଲ୍ ଆପଣଙ୍କ ପାଇଁ। ଆଉ ମୁଁ କିନ୍ତୁ ଟିକେ ଏଇଟା ପକେଇଛି କ୍ଷୀର ସରଟା, କାହିଁକିନା ମୁଁ ଯେହେତୁ ସ୍କ୍ରବ୍ଟା ୟୁଜ୍ କଲି, ଫେସ୍ ୱାଶ୍ ବି ୟୁଜ୍ କଲି, ତେଣୁ ମୁହଁଟା ଟିକେ ଡ୍ରାଏ ଡ୍ରାଏ ହେଇଯାଇଥିବ। ସେଥିପାଇଁ ମୁଁ ଏଟାକୁ କ୍ଷୀର ସର ଅଳ୍ପ ଟିକେ, ଅଳ୍ପ ଟିକେ ମୁଁ ପକେଇଛି। ଆଉ ଗୋଟେ ପିଞ୍ଚ ହଳଦୀ ପକେଇଛି। ମୁଁ ମୋ ଦେହରେ ଆକ୍ଚୁଆଲି ହଳଦୀଟା ଏତେ ସୁଟ୍ କରେନି ମୋ ସ୍କିନ୍ରେ। ମୋତେ ଲାଗେ ହଳଦୀର ୟୁଜ୍ରେ ହିଁ ମୋ ମୁହଁରେ ଟିକେ ଟିକେ ବାହାରି ପଡ଼େ ପିମ୍ପଲ୍। ସେଥିପାଇଁ ମୁଁ ହଳଦୀ ଏତେ ୟୁଜ୍ କରିନି, ପୁରା ଗୋଟେ ପିଞ୍ଚ ହିଁ ହଳଦୀ ପକେଇଛି। ୟାକୁ ଏମିତି ଟିକେ ପତଲା ପତଲା କରିକି ମୁହଁରେ ଲଗେଇବେ, ବେଶୀ ବି ବହଳିଆ କରିକି ପ୍ୟାକ୍ଟାକୁ ବି ୟୁଜ୍ କରିବେନି, କାହିଁକିନା ବେଶୀ ବେସନଟା ଏମିତିରେ ବି ବହୁତ ମାନେ ଟିକେ ଅଠାଳିଆ ଅଂଶ ଥାଏ। ଏଇଟା ମୁହଁକୁ ପୁରା ବେଶୀ ଟାଇଟ୍ କରିକି ରଖେ। ଆଉ ଯଦି ଆମେ ବେଶୀ ବହଳିଆ କରିବା, ତାହେଲେ ତା ଭିତରେ ଯଦି ଆମେ ଏମିତି କଥା ହେବା କି ହସିଦେବା, ତାହେଲେ ସେଇଟା ବି ପୁରା ଆମର ସେମିତି ଦାଗ ଦାଗ ପୁରା ପଡ଼ିଯିବ ଆଉ ରିଙ୍କିଲ୍ସ ବି ମାନେ ଆସିଯାଏ, କୁଚକୁଚ ଟାଇପ୍ର ମୁହଁରେ ବି ହେଇଯାଏ। ତେଣୁ ଟିକେ ପତଲା ୟୁଜ୍ କରିବା ଆଉ ବେଶୀ ଶୁଖେଇବାନି ବି, ପ୍ୟାକ୍ଟାକୁ ବେଶୀ ଶୁଖେଇବାନି। ଅଳ୍ପ ହାଲକା ମାନେ ଓଦା ଥିବ, ଏଇଟାକୁ ମୁହଁରୁ ଆମେ ବାହାର କରିଦେବା, ପୋଛିଦେବା, ଯାହାଦ୍ୱାରା କି ଆମର ମୁହଁଟା ବେଶୀ ଡ୍ରାଏ ହେବନି କି ଆମ ସ୍କିନ୍ଟା ବି କିଛି ମାନେ ଖରାପ ମାନେ ଆଉ ଯେଉଁ ରିଙ୍କିଲ୍ସ ଆସିଯାଏ ବି, ବେସନ ବେଶୀ ଟାଇଟ୍ ହେଇଗଲେ ବି ମାନେ ମୁହଁଟାରେ ଯେଉଁ ଟିକେ ଦାଗ, କଥା ହେଲେ କି ଏମିତି ଟିକେ ହସିଦେଲେ ଚିକ୍ ପର୍ସନରେ ଗୋଟେ ଦାଗ ଆସିଯାଏ, ସେଇଟା ବି ଆସିବନି। ଏଇଟା ବହୁତ ମାନେ ବେସନଟା ପୁରା ଯେହେତୁ ଏଇଟା ଗୋଟେ ଅର୍ଗାନିକ୍ ଜିନିଷଟା, ଏଥିରେ କୌଣସି କେମିକାଲ୍ସ ନାହିଁ, କିଛି ନାହିଁ, ଏଇଟା ବହୁତ ଭଲ। ଏମିତି ଆଖି ଆଉ ଓଠ ପାର୍ଟକୁ ଛାଡ଼ିକି ଆପଣ ସବୁଠି ଲଗେଇ ପାରିବେ, ଚାହିଁଲେ ବେକ ଫେକରେ ବି ଲଗେଇ ପାରିବେ। ଏଇଟା ସପ୍ତାହକୁ ମୁଁ ଗୋଟେ ଥର ହିଁ ୟୁଜ୍ କରେ, କାହିଁକିନା ବେଶୀ ତ ମୁଁ ସବୁ ଡେଲି ତ ଏଇଟା ମୁଁ ଲଗେଇ ପାରିବିନି। ଡେଲି ଲଗେଇଲେ ବି ସ୍କିନ୍ ବି ମୋର ପୁରା ଟାଇଟ୍ ଟାଇଟ୍ ହେଇଯିବ। ସେଥିପାଇଁ ମାନେ ପୁରା ଟାଇଟ୍ ମାନେ ନୁହେଁ ତ ପୁରା ଡ୍ରାଏ ହେଇଯାଏ। ବେସନଟାରେ ବି ପୁରା ଡ୍ରାଏ ଡ୍ରାଏ ଇଏ ଥାଏ। ତେଣୁ ମୁଁ ସପ୍ତାହରେ ଗୋଟେ ଥର ହିଁ ଏଇଟା ୟୁଜ୍ କରେ। ଆଉ ମୁଁ ବେଶୀ ବେସନକୁ ବେଶୀ ସମୟ ବିଲକୁଲ ବି ମୁହଁରେ ଲଗେଇକି ରଖିପାରେନି, କାହିଁକିନା ଲଗେଇକି ରଖିଲା ମାନେ ହିଁ ବେସନକୁ ବେଶୀ ସମୟ ମୁହଁଟା ପୁରା ସ୍କିନ୍ଟା ଟାଇଟ୍ ମାନେ ପୁରା ଏକଦମ ଟାଇଟ୍ ହେଇଗଲେ, ଶୁଖିଗଲେ ଜିନିଷଟା ମୁହଁରେ ପୁରା ରିଙ୍କିଲ୍ସ ଆସିଯାଏ। ସେଥିପାଇଁ ମୁଁ ତାକୁ ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖେ। ହାତରେ, ଦୁଇ ହାତରେ ଏଇଟାକୁ ଟିକେ ଶୁଖିଗଲା ପରେ ଓଦା ହାତରେ ପୁରା ମୁହଁଟାକୁ ଏମିତି ଏମିତି ଟିକେ ରବ୍ କରିଦେବ। ତାକୁ ଟିକେ ଉପର ପୁରା ଉପର ମୋସନ୍ ଏମିତି କରିକି ତାକୁ ମସାଜ କରିବା। ମସାଜ କଲା ପରେ ହିଁ ମୁହଁଟାକୁ ଆମେ ପୁରା ଭଲରେ ପୁରା କ୍ଲିନ୍ ୱାଟରରେ ଆମେ ତାକୁ ସଫା କରିଦେବା। ରୁହନ୍ତୁ, ସେଇଟା ଟିକେ ମୁଁ 5 ମିନିଟ୍ ମୁହଁଟା ଶୁଖିଯାଉ। ଶୁଖିଗଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଏବେ ଦେଖନ୍ତୁ, ମୁହଁଟା ପୁରା ଏବେ ମୋର 5 ମିନିଟ୍ ହେଇଗଲାଣି, ମୁହଁଟା ବି ପୁରା ମୋର ଶୁଖିଗଲାଣି ମୁହଁଟା। ଏବେ ମୁଁ ଟିକେ ଦେଖନ୍ତୁ ଓଦା ହାତ ହେଲି, ଓଦା ହାତ ହେଇକି ବେସନଟାକୁ ଏମିତି ଏମିତି ଟିକେ ମାନେ ଟିକେ ମସାଜ ଦେଇଦେବା ମୁହଁଟାକୁ, ଯାହାଦ୍ୱାରା କି ଆଉ ଯଦି କିଛି ବି ଆମର ବ୍ଲାକ୍ ହେଡ଼୍ସ ଥିବ କି କ'ଣ ବି ଥିବ, ତାହେଲେ ସେଇଟା ବି ପୁରା ଭଲ ଭାବରେ କ୍ଲିନ୍ ହେଇଯିବ। ମୁହଁରେ ଯଦି ବେସନଟାରେ ବି ଆମ ମୁହଁରେ ଯେଉଁ ସନ୍ ଟ୍ୟାନ୍ ଥାଏ କି ଡେଡ଼୍ ସେଲ୍ ଥାଏ, ସେଗୁଡ଼ା ବି ପୁରା ବାହାରିଯାଏ। ଆଉ ଯଦି ଆପଣ ବି ଆପଣଙ୍କ ପାଖରେ ଯଦି ମାନେ ସପୋଜ୍ ମଲେଇ ମାନେ ଯେଉଁଟାକି କ୍ଷୀର ସରଟା ଆଭେଲେବୁଲ୍ ନାହିଁ, ତାହେଲେ କ୍ଷୀର ସର ଜାଗାରେ ବି ଆପଣ ମାନେ ଚାହିଁଲେ ଅଲିଭ୍ ମାନେ ଅଏଲ୍କୁ ବି, ଅଲିଭ୍ ଅଏଲ୍ ବି ଗୋଟେ ଦୁଇରୁ ବୁନ୍ଦା ଆପଣ ପକାଇ ବି ପାରିବେ, ଯଦି ଆପଣଙ୍କ ସ୍କିନ୍ଟା ଡ୍ରାଏ ସ୍କିନ୍ ହେଇଥାଏ ତାହେଲେ। ଆଉ ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ନୁହେଁ, ଅଏଲି ସ୍କିନ୍ ଅଛି, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ। ଖାଲି ବେସନରେ ବି ଆପଣ ୟୁଜ୍ କରିପାରିବେ, ଖାଲି ବେସନ ଦେଇକି ବି ଆପଣ ଇଏ କରିପାରିବେ। ଦେଖିଲେ, ଏବେ ପୁରା ମୁହଁଟାକୁ ମୁଁ ଟିକେ ଇଏ କରିଦେଲି, ଏମିତି ଏମିତି କରିକି କରିଦେଲି। କରିସାରିଲା ପରେ ଏବେ ପୁଣି ଆମେ ମୁହଁଟାକୁ ବି ଭଲ ଭାବରେ ତାକୁ ସଫା କରିଦେବା, ପୋଛିଦେବା। ଟିକେ ଉଷୁମ ପାଣି ଆଣିକି ମୁହଁଟାକୁ ଏମିତି ଟାୱେଲ୍ ଭିଜେଇକି ଦେଖନ୍ତୁ, ମୁହଁଟା ଆଗ ଅପେକ୍ଷା କେତିକି ଏବେ କ୍ଲିନ୍ ଲାଗିଲା, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ଆପଣ ନିଜେ ବି ଦେଖିକି ଜାଣିପାରିବେ। ଆଉ ଆପଣମାନେ କଲେ ବି ତ ଆପଣ ୟାର ରେଜଲ୍ଟ ବି ବହୁତ ଭଲ ଭାବରେ ବି ଜାଣିପାରିବେ।
କେମିତି ଲାଗୁଛି ଆପଣମାନଙ୍କ ମୁହଁଟା ଏତିକି ଜିନିଷ ମାନେ କରିସାରିଲା ପରେ ଦେଖିବେ ମୁହଁଟା ଏକଦମ ଫ୍ରେଶ୍ ଆଉ ପୁରା ଗୋଟେ ରିଲାକ୍ସିଂ ମୁଡ଼୍ରେ ଆପଣ ପୁରା ରହିବେ। ଦେଖନ୍ତୁ ମୁହଁଟା, ଦେଖନ୍ତୁ ଆଗ ଅପେକ୍ଷା କେତିକି ମାନେ କ୍ଲିନ୍ କ୍ଲିନ୍ ପୁରା ଲାଗିଲା ଏବେ। ଆଉ ଟିକେ ଭଲସେ ତାକୁ ଆମେ ପୋଛିଦେବା। ଏବେ ଦେଖନ୍ତୁ, ମୁହଁଟା ପୁରା ମୁଁ ପୋଛି ଦେଇଛି ଭଲ ଭାବରେ, ମୁହଁଟା ପୁରା ଶୁଖି ଯାଇଛି। ଶୁଖିଲା ପରେ ମୁଁ ୟା ପରେ କ'ଣ କରେ ନା, ମୋର ଲୋଟସ୍ର, ଦେଖନ୍ତୁ, ଲୋଟସ୍ ପ୍ରଫେସନାଲର ହ୍ୱାଇଟେନିଂ ଆଣ୍ଡ ବ୍ରାଇଟେନିଂର ସେରମ୍ଟା, ଫେସ୍ ସେରମ୍ଟା ମୁଁ ତାକୁ ୟୁଜ୍ କରେ ସବୁବେଳେ। ଦେଖନ୍ତୁ, ଏବେ ଏଇଟାକୁ ସେରମ୍ଟାକୁ ଏମିତି ଆଣିକି ଏଇ ଯେଉଁ ଚିକ୍ରେ ହଉ, ଯେଉଁଠି ବି ଆପଣ ଲଗେଇବାର ଅଛି, ଆପଣ ସେଇ ଜାଗାରେ ଟିକେ ଲଗେଇ ଦେଇକି ତାକୁ ତାପରେ ଆମେ ମସାଜ ଟିକେ କରିଦେବା। ଆଉ ଆମର ଏଇଟାକୁ ବେଶୀ ଘଷିବା ଦରକାର ନାହିଁ, ବାସ୍ ଖାଲି ଏମିତି ଆରାମସେ ତାକୁ ଲଗେଇଦେବା, ସରିଲା। ଏତିକି ହିଁ ମୋର ଡେଲି ମୁହଁର ମାନେ ମୁଁ କେୟାର ହିଁ ଡେଲି ମୁଁ ଏମିତି ରକମ ନେଇଥାଏ। ଆଉ ସପ୍ତାହକୁ ଗୋଟେ ଥର ମୁଁ ପ୍ୟାକ୍ସ ଲଗାଏ, ବାକି ସବୁ ଜିନିଷ ମୁଁ ଡେଲି ଡେଲି ହିଁ ଫଲୋଅପ୍ କରେ। ଦେଖନ୍ତୁ, ଯଦି ଆପଣମାନେ କିଛି ନୂଆ କରୁଛନ୍ତି ତାହେଲେ ମୋତେ ବି କମେଣ୍ଟ କରିକି ଜଣେଇବେ, ଯାହାଦ୍ୱାରା କି ମୁଁ ବି ଆଉ ଟିକେ କିଛି ଭଲ କରିପାରିବି, ଆଉ ଟିକେ ମୋର ସ୍କିନ୍ର ଭଲସେ କେୟାର ନେଇପାରିବି। ଆଉ ଯଦି ଆପଣମାନଙ୍କୁ ମୋର ସ୍କିନ୍ କେୟାର ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଡେଲି ଡେଲି ନୂଆ କିଛି ବ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ଆଜି ପାଇଁ ମୁଁ ଏଇଠି ଏତିକିରେ ବ୍ଲଗ୍ଟା ଶେଷ କରୁଛି। କାଲି ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। ଆଉ ସେଥିପାଇଁ ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।